ମସଜିଦ୍ ଯିବାକୁ ଆଗଭର ସୋନାକ୍ଷୀ, ସ୍ୱାମୀ କହିଲେ ଧର୍ମ ବଦଳାଇବାକୁ ଆଣିନି। ବଲିଉଡ୍ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଓ ସ୍ୱାମୀ ଜହିର ଇକବାଲଙ୍କ କେମିଷ୍ଟ୍ରି ସବୁବେଳେ ପ୍ରଶଂସକଙ୍କ ମନ ଛୁଇଁଛି। ଦୁହିଁଙ୍କ ମଜାକ ମସ୍ତିର ଫଟୋ ଓ ଭିଡିଓ ସବୁବେଳେ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଏବେ ସୋନାକ୍ଷୀଙ୍କର ଆଉ ଏକ ବ୍ଲଗ ନେଟିଜେନ୍ସଙ୍କ ଆକର୍ଷଣ ପାଲଟିଛି। ସୋନାକ୍ଷୀ ଓ ଜହିର ଏବେ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସୋନାକ୍ଷୀ ମସଜିଦ୍ ଯିବାକୁ ବେଶ୍ ଆଗ୍ରହୀ ଜଣାପଡ଼ୁଛନ୍ତି। ଆଉ ଆଗୁଆ ତାଙ୍କ ସ୍ୱାମୀ ଜହିର କହିଛନ୍ତି, ମୁଁ ଏଠାକୁ ସୋନାକ୍ଷୀଙ୍କ ଧର୍ମ ପରିବର୍ତ୍ତନ କରିବାକୁ ଆଣିନି। ସୋନାକ୍ଷୀ ଓ ଜହିର ଏବେ ଆବୁଧାବିରେ ଅଛନ୍ତି। ସେମାନଙ୍କୁ ସେଠିକାର ଟୁରିଜିମ୍ ପ୍ରମୋସନ ପାଇଁ ସୁଯୋଗ ମିଳିଛି। ଭିଡିଓରେ ସୋନାକ୍ଷୀଙ୍କୁ ମସଜିଦ୍ ଯିବାକୁ ଉତ୍ସାହୀ ଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଅନେକ ପ୍ରଶଂସା କରୁଥିବା ବେଳେ ଆହୁରି ଅନେକ ଟ୍ରୋଲ କରିଛନ୍ତି। ଟ୍ରୋଲରଙ୍କୁ ବି ଟ୍ରୋଲ କରିଛନ୍ତି ସୋନାକ୍ଷୀଙ୍କ ସ୍ୱାମୀ ଜହିର। ସେ କହିଛନ୍ତି, ସେ ସୋନାକ୍ଷୀଙ୍କୁ ତାଙ୍କ ଧର୍ମ ବଦଳାଇବାକୁ ମସଜିଦକୁ ଆଣିନାହାନ୍ତି, ବରଂ ସେ ଦୁହେଁ ଆବୁଧାବିରେ ଅଛନ୍ତି।